ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗାଙ୍ଗପୁର ପଞ୍ଚାୟତ ବୋରି ଗ୍ରାମରେ ପୋଖରୀରେ ବୁଡ଼ି ଜଣେ 85 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସୂଚନା ପ୍ରକାରେ, ବୋରି ଗ୍ରାମର ଭଗବାନ ବିଷୋୟୀ ଗତକାଲି ଅପରାହ୍ନ 4 ଘଣ୍ଟା ସମୟରେ ଗ୍ରାମର ଗୋମାତା ପୋଖରୀରୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ହଠାତ୍ ତାଙ୍କର ଗୋଡ଼ ଖସିଯିବାରୁ ପୋଖରୀ ଭିତରେ ବୁଡ଼ି ଯାଇଥିଲେ। କିଛି ଗ୍ରାମବାସୀ ପୋଖରୀ ପାହାଚ ଉପରେ ଭଗବାନଙ୍କ ବାଙ୍କୁଲି ବାଡ଼ି ଏବଂ ଚାଦରକୁ ଦେଖି ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଅପରାହ୍ନ ସମୟରେ ଭଞ୍ଜନଗର ଅଗ୍ନିଶମ ବାହିନୀ ଆସି ପୋଖରୀ ଭିତରେ ଖୋଜାଖୋଜି କରି ଭଗବାନଙ୍କ ସନ୍ଧାନ ନ ପାଇ ନିରାଶ ହୋଇ ଫେରିଯାଇଥିଲେ। ଘଟଣା ନେଇ ଗାଙ୍ଗପୁର ଥାନାରେ ଜଣାଇବା ପରେ ଥାନା ଅଧିକାରୀ ଧୀରେଶ କୁମାର ଦାସ ସଦଳବଳେ ପୋଖରୀ ତୁଠକୁ ଯାଇଥିଲେ। ବୃଦ୍ଧଙ୍କର କୌଣସି ସୂଚନା ନ ପାଇ ଫେରି ଆସିଥିଲେ। ଆଜି ସକାଳ ଭଗବାନଙ୍କ ଶବ ପୋଖରୀରେ ଭାସୁଥିବାର ଦେଖି ପୁଣି ଗାଙ୍ଗପୁର ଥାନାକୁ ଖବର ଦେବା ପରେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସକାଳ 9 ଘଣ୍ଟା 30 ମିନିଟ୍ ସମୟରେ ଭଗବାନଙ୍କ ଶବକୁ ଉଦ୍ଧାର କଲା ପରେ ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇ ଦେଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ମୃତ ଭଗବାନଙ୍କର ଦୁଇ ପୁଅ ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ଚାରି ଝିଅ ବାହା ହୋଇ ଶାଶୁଘରେ ଥିବାରୁ ଭଗବାନ କେବଳ ନିଜ ସ୍ତ୍ରୀଙ୍କ ସହ ବୋରି ଗ୍ରାମରେ ରହି ଆସୁଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ପୁଣି ଅଲୋଡ଼ା ହେଲା ନବଜାତ ଶିଶୁପୁତ୍ର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ା ବାଙ୍କବନ୍ଧ ବରଗଛ ମୂଳେ ଏକ ନବଜାତ ଶିଶୁଟି ମୃତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। କାଉ କୁକୁର ମଧ୍ୟ ଶିଶୁଟିକୁ ଝୁଣିଥିବା ଭିଡିଓରୁ ସ୍ପଷ୍ଟ ବାରି ହେଉଛି। କିଏ ଏବଂ କେଉଁ କାରଣରୁ ଶିଶୁପୁତ୍ରକୁ ରାସ୍ତା କଡ଼ରେ ପକେଇ ଚାଲିଯାଇଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏଭଳି କେଉଁ ଅବିବାହିତା ନାରୀ ନିଜ ଗର୍ଭଜାତ ଶିଶୁପୁତ୍ରକୁ ରାସ୍ତା କଡ଼ରେ ପକାଇ ଦେଇ ଲୋକ ଲଜ୍ଜାରୁ ବଞ୍ଚିବା ପାଇଁ ପଳାୟନ କରିଛି କି, ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ନା ଆଉ କେହି ଏହି ଶିଶୁପୁତ୍ରଟିକୁ ଫୋପାଡ଼ି ଚାଲିଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର। ପୋଖରୀରେ ବୁଡ଼ି ନାବାଳିକା ମୃତ। ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଶାସନ ଗ୍ରାମର ରାଜୁ ସାହୁଙ୍କ ଝିଅ ପାୟଲ ସାହୁ, ତେବେ ତାର ମୃତ୍ୟୁ ଘଟିଛି। ଆଜି ସକାଳୁ ପୋଖରୀକୁ ବାପାଙ୍କ ସହିତ ଗାଧୋଇବାକୁ ଯାଇଥିବା ବେଳେ 7 ବର୍ଷର ଝିଅ ପାୟଲ ପାଣିରେ ବୁଡ଼ି ଯାଇଥିଲା। ପୋଖରୀରେ ଗାଧୋଉଥିବା ଲୋକେ ନାବାଳିକାକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ପୋଲସରା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ନାବାଳିକାର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ, ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।